ପୁନର୍ବାର ପ୍ରଭୁ ଆମମାନଙ୍କୁ ବିଶେଷ ଅବସର ଦେଇଥିବାରୁ ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ ସଂକ୍ଷେପରେ ପ୍ରଭୁଙ୍କ ବାକ୍ୟରୁ ଶୁଣିବା। ଯେଉଁମାନେ ଧ୍ୟାନରେ ପ୍ରଭୁଙ୍କ ବାକ୍ୟ ଶୁଣିବେ, ପ୍ରଭୁ ସେମାନଙ୍କୁ ନିତାନ୍ତ ଭାବରେ ଆଶୀର୍ବାଦ କରିବେ। ଆପଣମାନଙ୍କୁ ମୁଁ ଆଜି ଦୁଇ ପ୍ରକାର ବଳ ବିଷୟରେ କହିବା ପାଇଁ ଚାହୁଁଛି। ପ୍ରଥମ ପ୍ରକାର ବଳ ହେଲା ଶାରୀରିକ ବଳ ଏବଂ ଦ୍ୱିତୀୟ ପ୍ରକାର ବଳ ହେଲା ଆତ୍ମିକ ବଳ। ଏ ଦୁଇ ପ୍ରକାର ବଳ ବିଷୟରେ ଆପଣମାନେ ଯିଶାଇୟ ପୁସ୍ତକ ତାର 40 ଅଧ୍ୟାୟର 28 ପଦରୁ 31 ପଦରେ ପାଇପାରିବେ। ତୁମ୍ଭେ କି ଜାଣିନାହ? ତୁମ୍ଭେ କି ଶୁଣିନାହ? ପୃଥିବୀର ପ୍ରାନ୍ତ ସକଳର ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁ କ୍ଳାନ୍ତ ହୁଅନ୍ତି ନାହିଁ କି ଶ୍ରାନ୍ତ ହୁଅନ୍ତି ନାହିଁ। ତାହାଙ୍କର ବୁଦ୍ଧି ବୋଧର ଅଗମ୍ୟ। ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳ ବଢ଼ାଇ ଦିଅନ୍ତି। ତରୁଣମାନେ ହିଁ କ୍ଳାନ୍ତ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷର ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ପ୍ରିୟ ମଣ୍ଡଳୀ, ଆମେ ଯେଉଁ ବାକ୍ୟ ଗୁଡ଼ାକ ପଢ଼ିଛୁ, ଏ ବାକ୍ୟରେ ପ୍ରଭୁ ଦୁଇ ପ୍ରକାର ବଳ ବିଷୟରେ କହିବା ପାଇଁ ଚାହୁଁଛନ୍ତି। ପ୍ରଥମ ପ୍ରକାର ବଳ ବିଷୟରେ ଆମେ ଆଗରୁ ଶୁଣିଛୁ, ଆଉ ତାହା ହେଉଛି ଶାରୀରିକ ବଳ। ଆଉ ଏ ଶାରୀରିକ ବଳ ତରୁଣମାନଙ୍କ ଠାରେ, ଯୁବକମାନଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇଥାଏ। ଶାରୀରିକ ବଳର ସମ୍ପୂର୍ଣ୍ଣତା ଯୁବକ ଏବଂ ତରୁଣମାନଙ୍କ ଭିତରେ ଆମେ ଦେଖିଥାଉ। କିନ୍ତୁ ତରୁଣ ଯୁବକ ବୟସରେ ଏ ବଳ ସମ୍ପୂର୍ଣ୍ଣ ପ୍ରକାଶ ପାଇଥିଲେ ମଧ୍ୟ ଆମେ ସବୁ ଜାଣିଛୁ ଯେ କାର୍ଯ୍ୟ କଲାବେଳେ ହଉ କି ବିଭିନ୍ନ ପରିସ୍ଥିତିରେ ଏ ବଳ ଶ୍ରାନ୍ତ କ୍ଳାନ୍ତ ହେଇଯାଇଥାଏ। କାରଣ ବଳ କ୍ଷଣିକ ଅଟେ, ଅସ୍ଥାୟୀ ହେଇଥିବାରୁ ଏଇ ବଳ ଯାହାଠାରେ ଥାଏ, ସେ କ୍ଳାନ୍ତ ଶ୍ରାନ୍ତ ହେଇଯାଇଥାଏ। କିନ୍ତୁ ସେଥିପାଇଁ ବାକ୍ୟ ଲେଖାଯାଇଛି ଯେ ତରୁଣମାନେ ହିଁ କ୍ଳାନ୍ତ ହେବେ। ମୁଁ ପଢ଼ିଦେବା ପାଇଁ ଚାହୁଁଛି। ତରୁଣମାନେ ହିଁ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ। କାରଣ ଏମାନଙ୍କ ଠାରେ ଯେଉଁ ବଳ ରହିଛି, ଏହା କ୍ଷଣିକ ବଳ ଅଟେ ଏବଂ ଏଇ ବଳ ଶ୍ରାନ୍ତ କ୍ଳାନ୍ତ ହେବାର ବଳ। କିନ୍ତୁ ଏଇ ବାକ୍ୟ ଗୁଡ଼ାକରେ ମଧ୍ୟ ପରମେଶ୍ୱର ତାଙ୍କ ଲୋକମାନଙ୍କ ନିମନ୍ତେ ଏକ ସର୍ବଶ୍ରେଷ୍ଠ ପ୍ରକାର ବଳ ବିଷୟରେ ସେ କହନ୍ତି ଏବଂ ସେଇ ବଳ ତାଙ୍କ ଲୋକମାନଙ୍କୁ ଦେବା ପାଇଁ ଚାହାନ୍ତି। ପରମେଶ୍ୱର ହେଉଛନ୍ତି ଏଇ ସର୍ବଶ୍ରେଷ୍ଠ ବଳର ଅଧିକାରୀ। ଆଉ ଏହି ବଳ ଯେଉଁମାନେ ପାଆନ୍ତି, ସେମାନେ କୌଣସି ପରିସ୍ଥିତିରେ ଶ୍ରାନ୍ତ କ୍ଳାନ୍ତ ହେବେ ନାହିଁ। କାରଣ ଈଶ୍ୱରଙ୍କର ନିଜର ବଳ ଅଟେ, ଏହା ଆତ୍ମିକ ବଳ ଅଟେ। ଆଉ ସେଇ ବଳ ସେ ଆମ୍ଭମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଆଉ ଏହି ବଳ ପରମେଶ୍ୱରଙ୍କ ଠାରେ ଥିବାରୁ ବାକ୍ୟ ଲେଖାଯାଏ, ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁ କ୍ଳାନ୍ତ ହୁଅନ୍ତି ନାହିଁ କି ଶ୍ରାନ୍ତ ହୁଅନ୍ତି ନାହିଁ। ଏଇ ବଳ କ୍ଳାନ୍ତ କରାଏ ନାହିଁ କି ଶ୍ରାନ୍ତ କରାଏ ନାହିଁ। ଏଇ ବଳ ପ୍ରଭୁ ଆମ୍ଭମାନଙ୍କୁ ଦେବା ପାଇଁ ଚାହାନ୍ତି। କିନ୍ତୁ ଏଇ ବଳ କେଉଁମାନେ ପାଇପାରନ୍ତି ନା, 31 ପଦ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ହିଁ ଏହି ପ୍ରକାର ବଳ ପାଇବେ। ପ୍ରଭୁ ଯେଉଁ ବଳ ଦେବା ପାଇଁ ଚାହୁଁଛନ୍ତି, ସେଇ ବଳ କେଉଁମାନେ ପାଇପାରିବେ ନା, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି। ତ ଏ ଯୋଉ ସର୍ବଶ୍ରେଷ୍ଠ ବଳ ବିଷୟରେ ପ୍ରଭୁ କହୁଛନ୍ତି, ଏଇ ବଳ ଯେଉଁମାନେ ପାଆନ୍ତି, ସେମାନେ ଶ୍ରାନ୍ତ କ୍ଳାନ୍ତ ହେବେ ନାହିଁ। ଆଉ ଏହି ବଳ କଣ କରିପାରିବ? ଜଣଙ୍କର ସ୍ଥିତି ଗତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିପାରିବ। ଦେଖନ୍ତୁ, ଲେଖାଯାଇଛି, ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ।
ପକ୍ଷରେ ସେମାନେ ଉଠିବେ, ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ପରମେଶ୍ୱର ଦେଇଥିବା ଏହି ଆତ୍ମିକ ବଳ ଯେଉଁମାନେ ପାଇବେ, ଉତ୍କ୍ରୋଶ ପକ୍ଷୀ ପରି ସେମାନେ ଉପରକୁ ଉଠିବେ, ସେମାନେ ଦୌଡ଼ିବେ, ସେମାନେ ଆଗକୁ ଗମନ କରିବେ। ସେମାନଙ୍କର ପରିସ୍ଥିତିରେ, ସେମାନଙ୍କର ଆବଶ୍ୟକତାରେ ରହିଯିବେ ନାହିଁ, ବରଂ ଏଇ ବଳ ଯେଉଁମାନେ ପାଇବେ, ସେମାନଙ୍କୁ ଏଇ ବଳ ଉପରକୁ ଉଠେଇବ, ଆଗକୁ ନେଇଯିବ। ସେମାନଙ୍କର ସ୍ଥିତି ଗତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ସେମାନେ ଦେଖିପାରିବେ। ଉତ୍କ୍ରୋଶ ପକ୍ଷୀ ଯେତେବେଳେ ବଳ ହରେଇ ଦେଇଥାଏ, ସେ ଆଗ ଭଳିଆ ଉପରକୁ ଉଠିବାର, ଆଗକୁ ବଢ଼ିବାର, ଆଗକୁ ଗମନ କରିବାର ସ୍ୱପ୍ନ ଆଉ ସେ ଦେଖିପାରେ ନାହିଁ। କିନ୍ତୁ ଯେତେବେଳେ ସେ ଅପେକ୍ଷା କରି ନୂଆ ନୂଆ ବଳ ପାଇଥାଏ, ପୁନର୍ବାର ଆଗ ଭଳିଆ ସେ ଉପରକୁ ଉଠିବାର, ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଥାଏ ଏବଂ ସେ ଆଗକୁ ବଢ଼ିଥାଏ, ଉପରକୁ ଉଠିଥାଏ। ତେବେ ଯେଉଁମାନେ ପ୍ରଭୁଙ୍କର ଅପେକ୍ଷା କରି ନୂଆ ନୂଆ ବଳ ପାଆନ୍ତି, ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ବିଷୟରେ ସେମାନଙ୍କୁ ଉପରକୁ ଉଠିବାର, ଆଗକୁ ବଢ଼ିବାର ସ୍ୱପ୍ନ ଦେଖିପାରନ୍ତି, ଆଶା ଆକାଂକ୍ଷା ପାଇପାରନ୍ତି। ତେବେ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଯଦି ପ୍ରାର୍ଥନାରେ, ପ୍ରଭୁଙ୍କର ବାକ୍ୟ ଅଧ୍ୟୟନରେ କି ଉପବାସରେ ଯଦି ପ୍ରଭୁଙ୍କର ଅପେକ୍ଷା କରିବା, ତାହେଲେ ପ୍ରଭୁଙ୍କର ପ୍ରତିଜ୍ଞା ଅଛି ଯେ ସେ ନିଜର ବଳ ଆମମାନଙ୍କୁ ପ୍ରଦାନ କରିବେ। ପ୍ରଭୁ ଚାହୁଁଛନ୍ତି ତାହାଙ୍କର ପରାକ୍ରମରେ ବଳବାନ ହେବା ପାଇଁ। ଆଉ ପ୍ରଭୁଙ୍କର ଅପେକ୍ଷା କରିବା ଦ୍ୱାରା ଆମେ ତାଙ୍କରି ପରାକ୍ରମ ବଳବାନ ହେବା ଏବଂ ତାଙ୍କରି ବଳ କ'ଣ କରିପାରିବ? ଆମମାନଙ୍କ ସମସ୍ତ ସ୍ଥିତିଗତିରେ ପରିବର୍ତ୍ତନ ଆଣିଦେଇ ଆମକୁ ଉପରକୁ ଉଠିବାରେ, ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତେ ଆସୁ ଆମେମାନେ ପ୍ରାର୍ଥନାରେ ପ୍ରଭୁଙ୍କ ଅପେକ୍ଷା କରୁ, ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନର ଅପେକ୍ଷା କରୁ, ଆମେ ଉପବାସର ଅପେକ୍ଷା କରୁ ଏବଂ ଆଗକୁ ବଢ଼ିଯିବାର, ଉପରକୁ ଉଠିବାର ସ୍ୱପ୍ନ ଦେଖୁ। ଆଉ ପ୍ରଭୁ ଏହା ଆମମାନଙ୍କ ଜୀବନରେ ସମ୍ଭବ ପାଇଁ ଦେବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।